Welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ବାକି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. Show guys, ଦେଖନ୍ତୁ, ଆଜି ହଷ୍ଟେଲରେ ବ୍ରେକଫାଷ୍ଟରେ ଥିଲା ବରା ସହିତ ମଟର ତରକାରୀ, ଯେଉଁଟାକୁ କମ୍ପ୍ଲିଟ୍ କରିକି ମୁଁ ବାହାରିଲି କ୍ଲାସ୍, ଯେହେତୁ ମୋର କ୍ଲାସ୍ ଥିଲା। ତ ଫାଇନାଲି ଆସିକି କ୍ଲାସ୍ରେ ବି ପହଞ୍ଚିଗଲି। 4 ଘଣ୍ଟାର କ୍ଲାସ୍ ପରେ ଆମେମାନେ ଡିସାଇଡ଼୍ କଲୁ ଘରକୁ ଯିବୁ। ସେଥିପାଇଁ ଟିକେ ଯାଇଥିଲୁ ମାର୍କେଟ ଖାଇବା ପାଇଁ। ଚିକେନ୍ ପକୋଡ଼ା ଖାଇବା, ତାପରେ ଘରକୁ ଯିବା। ସାଇକ୍ଲୋନ୍ ପାଇଁ ପୁଣି ଥରେ ଘରକୁ ଯିବାକୁ ପଡ଼ୁଛି। ଖାଇଦେବା, ତାପରେ ଯିବା। ଆଉ କେମିତି ଲାଗୁଛି ଟେଷ୍ଟ? ଭଲ। ଚାଲନ୍ତୁ, ଖାଇଦେଇକି ଦେଖାହେଉଛି। ତ ଗାଇଜ୍, ଫାଇନାଲି ହଷ୍ଟେଲ ଛୁଟି ହେଇଗଲା ସାଇକ୍ଲୋନ୍ ପାଇଁ ଆଉ ଆମେମାନେ ବାହାରିଲୁ ଯିବା ପାଇଁ। ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, 5ଟା ବାଜିଗଲାଣି। କଟକରୁ କେନ୍ଦ୍ରାପଡ଼ା ଯିବାର ଅଛି, ଷ୍ଟିଲ୍ ଯିବା। ସାଇକ୍ଲୋନ୍ ପାଇକି ହଠାତ୍ ଯେହେତୁ କଲେଜ ଛୁଟି ଡିକ୍ଲେୟାର ହେଲା, ସେଥିପାଇଁ ସମସ୍ତେ ଲେଟ୍ରେ ବାହାରିଲେ ଘରକୁ। ତ ଦେଖିପାରୁଥିବେ କେତେ ସାରା ପିଲା ବାହାରିଛନ୍ତି ଘରକୁ ଯିବାକୁ। ଆଉ ବସ୍ ବି ଯେହେତୁ ବହୁତ ହି ଲେଟ୍ରେ ଆସିଲା ଆଉ ଏତେ ପିଲା ଯେହେତୁ ଥିଲେ, ବସ୍ ବି ସମସ୍ତଙ୍କୁ ନେଇପାରିଲାନି। ଆଉ ଯେହେତୁ ଲେଟ୍ ହେଇଥାନ୍ତା, ଆମକୁ ଦୂର ବାଟ ଯିବାର ଥିଲା, ଆମେ ଅଟୋରେ ପଳେଇ ଆସିଲୁ। ତ ଫାଇନାଲି ଆସିକିନା ବସଷ୍ଟାଣ୍ଡ ପାଖରେ ପହଞ୍ଚିଗଲୁ କଟକରେ। କିନ୍ତୁ ଦେଖିପାରୁଥିବେ, ରାତି ହେଇଗଲାଣି, ବହୁତ ହି ଲେଟ୍ ହେଇଗଲାଣି। ଫାଇନାଲି ଆସି କଟକ ବସଷ୍ଟାଣ୍ଡରେ ପହଞ୍ଚିଗଲୁ। ଏଇଠି କ'ଣ ଟିକେ ଖାଇଦେଇକି ଡାଇରେକ୍ଟ କେନ୍ଦ୍ରାପଡ଼ା ବାହାରିବା, ଆମ ହୋମ୍ ଟାଉନ୍। ଏଇଟା ହେଉଛି ଆମର କଟକ ବସଷ୍ଟାଣ୍ଡ। ଟିକେ ଖାଇ ଦେଇକି ଯିବା। ଏଇଠି ବହୁତ ସାରା ଅଛି ବସଷ୍ଟାଣ୍ଡରେ। ଦେଖିପାରୁଥିବେ ଆମ କଟକ ବସଷ୍ଟାଣ୍ଡ କେତେ ସୁନ୍ଦର ହେଇଛି। କ'ଣ ଟିକେ ଖାଇ ଦେଇକି ଯିବା। ଭିତରେ ବହୁତ ସାରା ସେକ୍ସନ୍ ଅଛି। କ'ଣ ଖାଇବୁ? ସେପଟରେ ବି ଅଛି ଖାଇବା। ତୁ କ'ଣ ଖାଇବୁ ତ ଆଗେ କହ। ଦେଖା କ'ଣ ନେଲେ, ଦେଖ କ'ଣ ନେଲେ। ତ ଏମିତି ଚିପ୍ସ ହରିକା ନେଇକିନା ପଳେଇ ଆସିଲୁ ଆଉ ଫାଇନାଲି ବସଷ୍ଟାଣ୍ଡରୁ ବାହାରିଲୁ କେନ୍ଦ୍ରାପଡ଼ା ଆମ ଜର୍ଣ୍ଣିରେ। ଦେଖିବା କେତେବେଳେ ଯାଇକି ପହଞ୍ଚୁଛୁ। ତ ଗାଇଜ୍, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଚାନ୍ଦଳରେ। ଆଉ କେନ୍ଦ୍ରାପଡ଼ା ମାନେ ଆପଣମାନେ ତ ଜାଣିଥିବେ, ଗଜଲକ୍ଷ୍ମୀ ଚାଲିଛି, ସେଥିପାଇଁ ଚାନ୍ଦଳରେ ଗୋଟେ ଡ୍ୟାନ୍ସ ମାନେ ଫଙ୍କସନ୍ ହେଉଥିଲା। ତ ଆମେ ଗଲାବେଳେ ଦେଖିଲୁ, ବହୁତ ସୁନ୍ଦର ଡ୍ୟାନ୍ସ କରିଥିଲେ ପିଲାମାନେ। ତ ବହୁତ ହି ବଢ଼ିଆ ଲାଗିଲା, ଆମେମାନେ ତ ବହୁତ ହି ଏନ୍ଜୟ କଲୁ। ସୋ ଆମେମାନେ ଫାଇନାଲି ଆସି ଆମ କଲେଜ ଗେଟ୍ ପାଖରେ ଓହ୍ଲେଇଲୁ, ଯେଉଁଠିକି ଆମ କେନ୍ଦ୍ରାପଡ଼ା କଲେଜ। ଆଉ ଏଇଠି ବହୁତ ସାରା ମେମୋରି ଅଛି। ଆଉ ଗଜଲକ୍ଷ୍ମୀ ପୂଜା ବଜାର ମାନେ ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ ହେଇଛି। ମୀନା ବଜାରକୁ ଏଣ୍ଟ୍ରି। ଏଥର ବେଶୀ ଖେଳ ଫେଳ ବି ପଡ଼ିନି ତ।
Buy one get one free, buy one get one free। ଗୋଟିଏ କିଣିଲେ ଗୋଟିଏ
ଆପଣମାନଙ୍କ ପାଇଁ ନେଇ ଆସିଛି ଧମାକେଦାର ଅଫର। ଗୋଟିଏ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟେ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା। ହଁ ଆଜ୍ଞା, buy one get one।
ଆଁ?
ଗେମ୍ କ'ଣ ପଡୁଛି?
ଛୋଟ ପିଲାଙ୍କର।
ବଡ଼ ପିଲାଙ୍କର ପଡ଼େ।
ବହୁତ ସାରା ବୁଲାବୁଲି କରିବା ଭିତରେ ଆମକୁ ଲାଗିଗଲା ଭୋକ। ସେଥିପାଇଁ କି ଯେହେତୁ ଆମେ ମେଳାକୁ ଆସିଛୁ, ଲଙ୍କା ଚପ୍, ମଥୁରା କେକ୍ ଆଉ କୋବି ଚପ୍ ଏସବୁ ତ ଖାଇବା ମ୍ୟାଣ୍ଡେଟୋରି ନା, ତ ସେଥିପାଇଁ ଖାଇଦେଲୁ। ତାପରେ ଇଚ୍ଛା ହେଲା ଟିକେ ଚିକେନ୍ ମୋମୋ ଖାଇବାକୁ। ଆମ କଲେଜ ଗେଟ୍ ପାଖ ସ୍ପେଶାଲ୍, ଯେଉଁଟାକି ଆମମାନଙ୍କର ଫେଭରେଟ୍, ଆମେ ସେଇଠିକି ପଳେଇ ଆସିଲୁ ମୋମୋ ଖାଇବାକୁ। ଆଉ ଏଇଟା ହେଉଛି ଆମ କଲେଜ। ମାମୁଁ ଘରକୁ ଗଲାବେଳେ ଏଇଠି ବାଟରେ ଗୋଟେ ମାଆଙ୍କର ବହୁତ ସୁନ୍ଦର ମଣ୍ଡପ ଥିଲା, ଯେଉଁଟାକି ସବୁଠୁ ବଡ଼ ଥିଲା କେନ୍ଦ୍ରାପଡ଼ାରେ ଆଉ ବହୁତ ହି ସୁନ୍ଦର ଥିଲା। ତ ଆମେ ସେଠିକି ଗଲୁ ବୁଲିବା ପାଇଁକି।
ସେଇଠି ବୁଲାବୁଲି କରିସାରିଲା ପରେ ମୁଁ ମାମୁଁ ଘରକୁ ଗଲାବେଳେ ମାମୁଁ ଘର ଛକ ପାଖରେ ଗୋଟେ ବହୁତ ସୁନ୍ଦର ମାଆଙ୍କର ମୂର୍ତ୍ତିଟେ ଥିଲା, ତ ସେଠି ବି ଦର୍ଶନ କରିକି ଗଲି। ଆପଣମାନେ ଦେଖନ୍ତୁ, ମା ଏଇଠି କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ମାମୁଁ ଘରେ କିଛି ସମୟ ବସି ସାରିଲା ପରେ ଆମେମାନେ ବାହାରିଲୁ ଘରକୁ, ମାନେ ଆମ ଘରକୁ। ତ ବାବା ଆସିଥିଲେ ଯେହେତୁ, ବାବା, ମୋ ଭାଇ ସାନୁ ଆଉ ମୁଁ, ଆମେ ଘରକୁ ଗଲୁ। ଗାଇଜ୍, ଆପଣମାନେ ତ ଭିଡ଼ିଓଟି ଦେଖିଲେ, ବାତ୍ୟା ପାଇଁକି ଆମ କ୍ଲାସ୍ ବନ୍ଦ ହେଇଗଲା, ମାନେ କଲେଜ ଛୁଟି ହେଇଗଲା 3 ଦିନ ପାଇଁ। ତ ସେଥିପାଇଁ କି ହଠାତ୍ ଯେହେତୁ ଡିକ୍ଲେୟାର ହେଲା, ତ ଆମେ ହଠାତ୍ କାଲି ସନ୍ଧ୍ୟାରେ ହିଁ ବାହାରିଲୁ ହଷ୍ଟେଲରୁ। ସେଥିପାଇଁ କି ଲେଟ୍ ହେଇଗଲା ଆସୁ ଆସୁ। କଟକରୁ ଡିରେକ୍ଟଲି କେନ୍ଦ୍ରାପଡ଼ା ଗଲି। କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ହେଇଥିଲା, ସେଇଠି ଟିକେ ବୁଲିଲି। ତାପରେ ଟିକେ ମାମୁଁ ଘରକୁ ଯାଇକି ପଳେଇ ଆସିଲି ଘରକୁ। ବାବା ଯାଇଥିଲେ, ମୋତେ ଘରକୁ ନେଇ ଆସିଲେ। ତ ଏତିକି ହିଁ ଥିଲା ଭିଡ଼ିଓ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଦେଖାହେବି। ସୋ ରହୁଛି, ନମସ୍କାର, ଜୟ ଜଗନ୍ନାଥ।